ପିଲାଏ, ତୁମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆସ, ଆଜି ଆମେ ତୃତୀୟ ଶ୍ରେଣୀ ଭାଷା ବହି ପାଠ 5 ପୁଣି ସେମାନେ ହସିଲେ ବିଷୟଟି ପଢ଼ିବା। ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାରତୀୟ ବା ଭାରତ ମାଆର ସନ୍ତାନ ଅଟୁ। ଆମର ପରସ୍ପର ପ୍ରତି ସ୍ନେହ, ମମତା ଓ ସଦ୍ଭାବନା ରହିଥାଏ। ଆମେ ପରସ୍ପର ଏକ ଅଦେଖା ବନ୍ଧନରେ ବାନ୍ଧି ହୋଇଥାଉ। ଆସ, ସକ୍ରିୟାତ୍ମକ କାର୍ଯ୍ୟ ପାଇଁ ମୁଁ ଲେଖିଥିବା ଏଇ କୁନି କବିତାଟି ତୁମମାନଙ୍କୁ ଗାଇ ଶୁଣାଉଛି। ଶୁଣିବା? ହଁ, ବା ଶୁଣ ତାହେଲେ ମନ ଦେଇ। ଟିକି ଟିକି ପିଲା ଆମେ ଭାରତର ଅଟୁରେ, ନାହିଁ ଜାତି ନାହିଁ ଧର୍ମ ନାହିଁ ବର୍ଣ୍ଣ ଭେଦରେ। ଟିକି ଟିକି ପିଲା ଆମେ ଭାରତର ଅଟୁରେ, ନାହିଁ ଜାତି ନାହିଁ ଧର୍ମ ନାହିଁ ବର୍ଣ୍ଣ ଭେଦରେ। ପରସ୍ପର ପ୍ରତି ସ୍ନେହ କରିଥାଉ ଆମେରେ, ସଦ୍ଭାବନାର ମନ୍ତ୍ରେ ବାନ୍ଧି ହେଉ ଆମେରେ। ପରସ୍ପର ପ୍ରତି ସ୍ନେହ କରିଥାଉ ଆମେରେ, ସଦ୍ଭାବନାର ମନ୍ତ୍ରେ ବାନ୍ଧି ହେଉ ଆମେରେ। ଟିକି ଟିକି ପିଲା ଆମେ ଭାରତର ଅଟୁରେ, ନାହିଁ ଜାତି ନାହିଁ ଧର୍ମ ନାହିଁ ବର୍ଣ୍ଣ ଭେଦରେ। ଭାରତ ମାର ସନ୍ତାନ ଅଟୁ ପରା ଆମେରେ, ଭାରତୀୟ ବୋଲି ସଦା ଦିଏ ପରିଚୟରେ। ଭାରତ ମାର ସନ୍ତାନ ଅଟୁ ପରା ଆମେରେ, ଭାରତୀୟ ବୋଲି ସଦା ଦିଏ ପରିଚୟରେ। ଟିକି ଟିକି ପିଲା ଆମେ ଭାରତର ଅଟୁରେ, ନାହିଁ ଜାତି ନାହିଁ ଧର୍ମ ନାହିଁ ବର୍ଣ୍ଣ ଭେଦରେ। ହଁ ପିଲାଏ, ଯେହେତୁ ଆମେ ଗୋଟିଏ ମାଆର ସନ୍ତାନ, ଆମେ ପରସ୍ପର କଳି ଝଗଡ଼ା କରିବା ଅନୁଚିତ। ଏହି କଳି ଝଗଡ଼ା କରିବା ଦ୍ୱାରା କିପରି କରିମ ଓ କୃପାସିନ୍ଧୁଙ୍କର ବହୁତ ବଡ଼ କ୍ଷତି ହେବାକୁ ଯାଉଥିଲା, ଚାଲ ଆଜି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଶୁଣିବା? ଶୁଣିବ ମନ ଦେଇ? ହଉ, ଶୁଣ ତାହେଲେ। ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁର ଘର। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି, ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନିଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ୍ତି। କୃପାସିନ୍ଧୁର ଝିଅ ସମା, କରିମର ଝିଅ ହାସିନା ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ପାଖାପାଖି ବସନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ସଉକିରେ ରଖିଥାଏ ଗୋଟିଏ କୁକୁର, ତାର ନାମ କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା, ହେଲେ ସିଏ କେତେ ସହିବ ଯେ? କୁକୁରକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ଆଖିରେ ରଖିଲା। ହେଲେ କ'ଣ ହେବ, ପ୍ରକୃତି ଛାଡ଼ୁଛୁ କେଉଁଠି? ସୁଯୋଗ ଉଣ୍ଡି କାଳିଆ ଗୋଟେ ଦୁଇଟା କୁକୁଡ଼ା ଝାମ୍ପି ନିଏ। କରିମ ଏଥର ରାଗିଗଲା। କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିବା ବେଳକୁ କରିମ ଦେଲା ପାହାରେ। କାଳିଆ କାଉଁ କାଉଁ କରି ଧାଇଁଲା। ସେ ଛଟା ହୋଇଗଲା। ଏଥିରେ କୃପାସିନ୍ଧୁ ରାଗିଯାଇ କରିମକୁ ଗାଳିଦେଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳିଦେଲା। କଜିଆ ବଢ଼ିଲା। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସମାକୁ ମନା କରିଦେଲା। ସମା ଓ ହାସିନାଙ୍କ ଭିତରେ ମିଳାମିଶା, କଥାବାର୍ତ୍ତା ବନ୍ଦ ହୋଇଗଲା। ଏଥିରେ ସେମାନଙ୍କ ମନ ଭାରି ଦୁଃଖ। ଆଗପରି ମୁହଁରେ ନଥିଲା ହସ। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈକୂଳରେ ହାସିନା ବୁଲୁଛି। ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା। ହାସିନା ନଈକୂଳକୁ ଦୌଡ଼ିଲା। ଦେଖିଲା ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ହାସିନାର ହାଲୁକ ଶୁଖିଗଲା। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ଶିଆଳି ଲଟା। ସେଥିରୁ ଖଣ୍ଡେ ବଡ଼ ଲଟାକୁ ଦାନ୍ତରେ ଛିଡ଼ାଇ ପକାଇଲା। ଲଟା ଖଣ୍ଡକୁ ସୋମା ଆଡ଼କୁ ପକାଇ ଦେଇ କହିଲା, ସୋମା, ୟାକୁ ଧରିପକା। ସୋମା ଲଟାଟିକୁ ଜୋର କରି ଧରିଲା। ହାସିନା ଲଟାଟିକୁ କୂଳ ଆଡ଼କୁ ଟାଣିଲା। ମଝିରେ ମଝିରେ ଦୌଡ଼ି ଆସ, ଦୌଡ଼ି ଆସ କହି ହାସିନା ପାଟି କରୁଥାଏ। ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ। ହାସିନା ଲଟାଟିକୁ ଟାଣିଲା ବେଳେ ଧଇଁ ସଇଁ ହେଉଥାଏ। ତଥାପି ସେ ପ୍ରାଣପଣେ ଲଟାକୁ ଟାଣୁଥାଏ। ତା ସହ ଗୁରୁଜୀ ଓ ପିଲାମାନେ ମଧ୍ୟ ଲାଗିଗଲେ। ସୋମାକୁ କୂଳକୁ ଆଣିଲେ। ସେତେବେଳକୁ ସୋମା ପାଣି ପିଇ ଯାଇଥାଏ। ଖବର ପାଇ କୃପାସିନ୍ଧୁ ଓ କରିମ ସେଠାକୁ ଆସିଲେ। ଗୁରୁଜୀ କହିଲେ, କୃପାସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ। ଆଜି ସେଇ ହାସିନା ତମ ଝିଅକୁ ବଞ୍ଚାଇଲା। କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମକୁ କହିଲା, ଭାଇ, ମୋତେ କ୍ଷମା କର। ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି। କରିମ ଓ କୃପାସିନ୍ଧୁ କୋଳାକୋଳି ହେଲେ। ସୋମା ଓ ହାସିନାଙ୍କ ମୁହଁରେ ଫୁଟି ଉଠିଲା ହସ। ଦେଖିଲ ପିଲାଏ, ଛୋଟ ଛୋଟ କଥାରେ କଳି ଝଗଡ଼ା ପରସ୍ପର ଭିତରେ କଲେ କେତେ ବଡ଼ ବଡ଼ କ୍ଷତି ହେବାକୁ ଯାଉଥାଏ। ତେଣୁ ଆମେ କେବେ ବି କାହାରି ସହିତ କଳି ଝଗଡ଼ା କରିବା ନାହିଁ। ଆମେ ପରସ୍ପର ପ୍ରତି ସଦ୍ଭାବନା ପୋଷଣ କରିବା ଉଚିତ। ଚାଲ ଏବେ କେତେକ ଶବ୍ଦର ଅର୍ଥ ଏଇ ବିଷୟଟିର ଜାଣିବା। ଶବ୍ଦ ଅର୍ଥ: କାନ୍ଧକୁ କାନ୍ଧ ମିଳାଇ ଠିଆ ହେବା ଅର୍ଥ ଏକ ହୋଇ କାମ କରିବା। ପ୍ରକୃତି ଛାଡ଼ୁଛି କେଉଁଠୁ, ଅଭ୍ୟାସ ନ ବଦଳାଇବା। ଝାମ୍ପିବା, ହଠାତ୍ କୁଦାମାରି ଧରିବା। ଉଣ୍ଡିବା, ଖୋଜିବା। ଜବତ କରିବା, ଆୟତ୍ତ କରିବା। ନେହୁରା ହେବା, ଗୁହାରି କରିବା। ପ୍ରାଣପଣେ, ପୁରା ଶକ୍ତି ଦେଇ। ପାନେ ଦେବା, ଉଚିତ ଶିକ୍ଷା ଦେବା। ହାଲୁକ ଶୁଖିଗଲା, ଭୟ ପାଇବା। ହଁ ପିଲାଏ, ତୁମେମାନେ ତ ବିଷୟଟି ଶୁଣିଲ, ଶବ୍ଦର ଅର୍ଥ ଜାଣିଲ। ଏବେ ଚାଲ କେତେକ ପ୍ରଶ୍ନର ଉତ୍ତର କହିବା। କହିବା? ହଁ, ବାহ। ଶୁଣ ତାହେଲେ ପ୍ରଶ୍ନ ଗୁଡ଼ିକୁ ଓ ଉତ୍ତର କୁହ। କରିମ ଓ କୃପାସିନ୍ଧୁର ଘର କେଉଁ ଗାଁରେ ଅବସ୍ଥିତ? ହଁ କୁହ। କରିମ ଓ କୃପାସିନ୍ଧୁଙ୍କ ଘର ନରସିଂହପୁର ଗାଁରେ ଅବସ୍ଥିତ। ସୋମା ଓ ହାସିନା କେଉଁଠାରେ ପଢ଼ୁଥିଲେ? ସୋମା ଓ ହାସିନା ନରସିଂହପୁର ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲେ। କରିମର କୁକୁଡ଼ାକୁ କିଏ ଖାଇଲା? କରିମର କୁକୁଡ଼ାକୁ କୃପାସିନ୍ଧୁର କୁକୁର କାଳିଆ ଖାଇଲା। ସୋମାକୁ କିଏ ରକ୍ଷା କଲା? ହଁ କୁହ। ସୋମାକୁ, ହଁ କୁହ, ହାସିନା ରକ୍ଷା କଲା। ବାহ। ହଁ ପିଲାଏ, ତୁମେ ତ ସବୁ ପ୍ରଶ୍ନର ଉତ୍ତର କହିଲ। ଏବେ କହିଲ ଧଇଁ ସଇଁ ପରି ଆଉ ଦୁଇଟି ଯୋଡ଼ା ଶବ୍ଦ। କଇଁ କଇଁ, ଧାଇଁ ଧାଇଁ। ବାহ, ବଢ଼ିଆ ପିଲା, ଖୁବ୍ ସୁନ୍ଦର ଉତ୍ତର କହିଲ। ତୁମେମାନେ ଗପଟି ଶୁଣିଲ, ଅର୍ଥ ଜାଣିଲ, ପ୍ରଶ୍ନ ଉତ୍ତର ମଧ୍ୟ ଜାଣିଲ। ଏବେ ଏହାକୁ ନିଜ ନିଜ ଖାତାରେ ଅଭ୍ୟାସ କରିବ। ରହୁଛି, ନମସ୍ତେ, ଜୟ ହିନ୍ଦ।